ପଡ଼ିବ। ମଣିଷ ଏ ଘରେ ଜଞ୍ଜାଳ ମୁକ୍ତ ହେଇପାରୁନି। ସବୁବେଳେ ଜଞ୍ଜାଳ ଭିତରେ ପଶି ରହି ଟିକେ ନିଶ୍ୱାସ ମାରିବାକୁ ବି ସମୟ ନାହିଁ। କିଏ ଜାଣିଲା କି ଜାଣି କେବେ ଏ ଜଞ୍ଜାଳ ଭିତରୁ ମୁକ୍ତି ମିଳିବ। ଆପଣ କିଏ ଆପଣ?
ମୁଁ କିଏ? ଯଦି ତମ ଦୃଷ୍ଟିଶକ୍ତି ଖରାପ ହୋଇନଥାଏ, ତାହେଲେ ତମେ ନିଶ୍ଚୟ ଦେଖିପାରୁଥିବ ମୁଁ ମଣିଷ ଆଉ ଝିଅ ପିଲାଟିଏ।
ହଁ ଯେ, ହେଲେ ଆପଣଙ୍କର ତ କିଛି ପରିଚୟ ଥିବ।
ଆରେ, ମୋ ପରିଚୟ ମୁଁ ତମକୁ କାହିଁ କହିବି?
ନାଇଁ, କହିଲେ ଅନ୍ତତଃ ପକ୍ଷେ ଆପଣ କାହାକୁ ଖୋଜୁଛନ୍ତି, ମୁଁ ତାଙ୍କୁ ଖବର ଦେଇପାରନ୍ତି।
ହେ ହେ, ମୁଁ କାହାକୁ ଖୋଜୁଛି, କାହା ପାଖକୁ ଆସିଛି, ସେସବୁ ଜାଣିବା ତୋର କିଛି ଦରକାର ନାହିଁ।
ଠିକ ଅଛି, ଆପଣ ଏଇଠି ବସନ୍ତୁ। କୁହନ୍ତୁ, କଫି ନେବେ ନା ସରବତ?
ଓ, ତମେ ତାହେଲେ ଏ ଘର ନୂଆ ଚାକରାଣୀ।
ମୁଁ କିଏ, ଏ ଘରେ ମୋର ଭୂମିକା କଣ, ସେଇଟା ଜାଣିବା କଣ ଆପଣଙ୍କର ନିହାତି ଦରକାର?
ଆରେ ନା ନା, ଇଚ୍ଛା ନଥିଲା, କିନ୍ତୁ କଫି ସରବତ ଆତିଥ୍ୟ ଦେବାକୁ ଚାହିଁଲେ ତ ସେଥିପାଇଁ ପଚାରିଦେଲି।
ଆଚ୍ଛା, କଫି ସରବତର ଆତିଥ୍ୟ କଣ କେବଳ ଚାକର ଚାକରାଣୀ ମାନେ ଦେଇପାରନ୍ତି? ଘର ଲୋକମାନେ ଦେଇପାରନ୍ତିନି?
ଆଚ୍ଛା, ତମେ ତାହେଲେ ଏ ଘରର ଲୋକ। କାଇଁ, ତମ ବିଷୟରେ ମୁଁ କେବେ କିଛି ତ ଶୁଣିନି।
ଆରେ, ସେଇଟା କଣ ମୋ ଦୋଷ?
ଆରେ ଆରେ ବାବା, ତମେ କିଏ? ଏ ଘରେ ତମର ପରିଚୟ କଣ?
ଅନ୍ତତଃ ପକ୍ଷେ ଆପଣଙ୍କ ଦୃଷ୍ଟି ଶକ୍ତି ଯଦି ଠିକ ଥାଏ, ତାହେଲେ ଆପଣ ଦେଖିପାରୁଥିବେ ମୁଁ ଜଣେ ମଣିଷ ନିଶ୍ଚୟ। ତା ଛଡା ବାକି ରହିଲା ପରିଚୟ। ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ଅଛି ଯେତେବେଳେ, ନିଶ୍ଚୟ ମୁଁ ଜଣଙ୍କର ପତ୍ନୀ ବୋଲି ଆପଣ ଜାଣିପାରୁଥିବେ ନିଶ୍ଚୟ।
ହଁ, ସେଟା ତ ଜାଣିପାରୁଛି, ହେଲେ ତମେ କାହାର ପତ୍ନୀ?
ମୋ ସ୍ୱାମୀଙ୍କର।
What nonsense! ଆରେ ବାବା, ତମେ ସ୍ୱାମୀ କିଏ?
ଯିଏ ମତେ ବାହା ହେଇଛନ୍ତି।
ଏଇ, ସେ ଫାଲତୁ କଥା ବନ୍ଦ କର। ସମ୍ପର୍କର ସଂଜ୍ଞା ମତେ ଶିଖିବା ଦରକାର ନାହିଁ। ପ୍ରଥମେ କହ, ତୋ ସ୍ୱାମୀଙ୍କ ନାଁ କଣ?
ଆଚ୍ଛା, ମୋ ସ୍ୱାମୀଙ୍କ ନାଁ ଜାଣିବା କଣ ଆପଣଙ୍କର ନିହାତି ଦରକାର?
ହଁ, ସେସବୁ ଜାଣିବା ମୋର ନିହାତି ଦରକାର।
ମୋ ଘରକୁ ଆସି ମୋ ଘରେ ଠିଆ ହେଇ ମତେ ଏମିତି କଥାବାର୍ତ୍ତା କରିବାଟା ନିହାତି ଅଭଦ୍ରାମି ନିଶ୍ଚୟ।
ତମ ଘର? ଏଇଟା ତମ ଘର?
ଆରେ, ମୁଁ ଏ ଘରର ବୋହୂ ଯେତେବେଳେ, ଏ ଘର ତ ମୋର ହବ ନା।
ବୋହୂ?
ହଁ।
ତମେ ଏ ଘରର ବୋହୂ ମାନେ?
ମାନେ ମୁଁ ହଉଛି ଭାବନା, ଓମ୍ ପ୍ରକାଶ ପଟ୍ଟନାୟକଙ୍କ ସ୍ତ୍ରୀ।
ଇତର ଅଭଦ୍ର, ବେଶୀ କଥା କହି ଶିଖିଛୁ ନାଇଁ? ମତେ କଣ ବୋକି ବୋଲି ମନେ କଲୁ? ଆଉ ଥରେ, ଆଉ ଥରେ ଯଦି ଓମଙ୍କର ପତ୍ନୀ ବୋଲି କହିଛୁ, ତାହେଲେ ତୋ ସେ ଜିଭଟାକୁ ଟାଣିକି ମୁଁ ଛିଣ୍ଡାଇ ଦେବି। ଆବେ ହୋ!
ଆରେ, ଏସବୁ କଣ ହଉଛି?
କଣ ହଉଛି? କଣ ହଉଛି ମାନେ କଣ? ଆରେ, ତାର ଏତେ ସାହସ, ସେ ନିଜକୁ ଓମର ପତ୍ନୀ ବୋଲି କହୁଛି।
ସେ ଭୁଲରେ କହିଦେଇଛି, ତା ମୁଣ୍ଡ ଟିକେ ଖରାପ ଅଛି ତ ସେଥିପାଇଁ।
ଠିକ ଅଛି, ମୁଁ କହୁଛି ତାକୁ ପିଟ। ବର୍ତ୍ତମାନ ତାକୁ ପିଟି ପିଟି ତା ପାଗଳକୁ ଏକାଥରେ ଛଡ଼େଇ ଦିଅ।
ହେଲା ହେଲା, ସେ ତା ଭୁଲ ପାଇଁ ମାଡ଼ ଖାଇବ, ହେଲେ ପ୍ରଥମେ ତମେ ଟିକେ ଚୁପ୍ ରୁହ।
ଆରେ, କଣ ଚୁପ୍ ରହିବି? ଏ, କଣ ଚୁପ୍ ରହିବି? ଆରେ, ଅଧଘଣ୍ଟା ହେଲାଣି, ସେ ପୁରା ଦିମାଗ ଟିକେ କଥା କହୁଛି।
ହେଲା, ତମେ ଆଗ ଭିତରକୁ ଚାଲ, ତା କଥା ପରେ ବିଚାର ହବ।
ଏଇ ଏଇ ଏଇ, ତାକୁ ଆଜି ଏ ଘରୁ ବାହାର କର, ଆଜି ଏ ଘରୁ ବାହାର କର, ନହେଲେ କିଛି ଭଲ ହବନି କହିଦଉଛି।
ଓହୋ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଏତେ ଦିନ ପରେ ଆସିଛ, ଆମେ ଭଲ କରି ବସି ଟିକେ କଥା ହେଇନି। ଏପରି ସ୍ଥଳେ ମୁଣ୍ଡଟା ଖରାପ କଣ ତମ ଠିକ ହଉଛି? ଚାଲ, ଆମ ଭିତରେ ବସି କଥା ହେବା, ପରେ ସବୁ ଅନ୍ୟ କଥା। ଆସ ଆସ।
ଏଇ ଶୁଣ, ମତେ ପୁରା ପଚାରୁଥିଲୁ ମୁଁ କିଏ, ଏ ଘର ପରିଚୟ କଣ? ଏତିକିରେ ଯଦି ବୁଝି ନ ପାରୁଛୁ, ତାହେଲେ ଅପେକ୍ଷା କର, ମୁଁ ଭିତରୁ ଆସେ, ତୋର ସେ କଥା କୁହା ମୁହଁଟାକୁ ରକ୍ତାକ୍ତ କରି ଭଲ ଭାବରେ ଉଠେଇଦେବି। ଏ ଆସ।
ମୁଁ ଏବେ ହସିବି ନା କାନ୍ଦିବି? ଶେଷରେ ଏ ଘରେ ପରିଚୟ ହେଲା ମୁଁ ଗୋଟେ ପାଗେଳି, ମୋ ମୁଣ୍ଡ ଖରାପ। ଆତିଥ୍ୟ ଦେବାକୁ ଯାଇ ମୁଁ ହେଇଗଲି ଏ ଘରର ଚାକରାଣୀ। ସତରେ ମୋ ମୁଣ୍ଡ ଖରାପ ନୁହେଁ ତ ଆଉ କଣ? ଯେତେବେଳେ ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ମୁଁ ଟଙ୍କା ନେଇ କିଣାବିକା କରିଛି, ସେତେବେଳେ ମୁଁ ପାଗଳି ନୁହେଁ ତ ଆଉ କଣ?
ମତେ ଖୋଜୁଥିଲେ ବୋହୁମା?
ହଁ, ଖୋଜୁଥିଲି। ଆଚ୍ଛା ରାମ କାକା, ଏଇ ଟିକେ ଆଗରୁ ଯୋଉ ଝିଅଟି ଆମ ଘର ଭିତରକୁ ଗଲେ, ସେ ରୁଚିକା ନା?
ହଁ।
ତାହେଲେ ଆପଣ ଆଉ ମତେ ବୋହୂମା ବୋଲି ସମ୍ବୋଧନ କରୁଛନ୍ତି କାହିଁକି?
ଦେଖ ମା, ଆମେ ହେଲୁ ହୁକୁମର ଗୋଲାମ। ଆଖିରେ ସବୁ ଦେଖୁ ସିନା, ପାଟିରେ କହିବାକୁ ଆମକୁ ଅନୁମତି ନଥାଏ। ପରେ ସବୁ କଥା ହେବି। ଡାକ୍ତର ବାବୁ ଆସିଲେଣି ବଡ଼ ବାବୁଙ୍କୁ ଦେଖିବା ପାଇଁ। ମୁଁ ଯାଉଛି, ଖବରଟା ଦିଏ। ଆସୁଛି ମା।
ଏଇ ଦେଖ, ଏତେ ସବୁ କଥା ଭିତରେ ଡାକ୍ତର ବାବୁ ଆସିଲେଣି ସେ କଥା ବି ମୁଁ ଭୁଲିଗଲିଣି। ଯାଏ, ତାଙ୍କ ପାଇଁ କିଛି ଗୋଟେ ବନ୍ଦୋବସ୍ତ କରେ।
ଶୁଣନ୍ତୁ। ଆଇନା ଦେଖି ସଜେଇ ହଉ। ହସି ସରମି ଯାଉ। ମୋ ବାଟ ଚାହିଁ ବସିଛୁ ଗୋରି।
ତୁ ଆସି ଏଠି, ପୁଣି ହାତରେ ଶଙ୍ଖା, ମଥାରେ ସିନ୍ଦୁର, କଣ ପାଇଁ ଗୋପନ ବିବାହ? ଆରେ, ମୁଁ ଯଦି ତୋର ପସନ୍ଦ ନଥିଲି, ସେ କଥା ମୁହଁ ଖୋଲି କହିଦେଲୁନୁ। ସାଙ୍ଗ ଟଙ୍କା ଦେଇଛି, ସାଙ୍ଗ ଘରକୁ ଯାଇଛି, ଏତେ ସବୁ ମିଛର ଆଶ୍ରୟ ନେଇ ସମସ୍ତ ଅନ୍ଧାରେ ରଖିଛୁ କାହିଁକି?
ହେ ମାନସ ଭାଇ, ତମକୁ ହାତ ଯୋଡୁଛି, ତମେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
ଲଜ୍ଜା ଲାଗୁନି ତତେ? ପୁଣି ସଫାଇ ଦେବାର ଚେଷ୍ଟା କରି ମତେ ଚୁପ୍ ରହିବାକୁ ପରାମର୍ଶ ଦଉଛୁ?
ତା ନହେଲେ ମୁଁ ମରିଯିବି, ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି ମୁଁ।
ସେ ଧମକ ତୋ ପାଖରେ ରଖ, ମରିଯା ତୁ। ତୋ ମରିଯିବାରେ ମୋର କଣ ଅଛି?
ତମେ ମାନସ ଭାଇ, ତମେ ମତେ ଏମିତି କଥା କେମିତି କହିପାରୁଛ? ଦେଖ, ସବୁ କିଛି ମୂଲ୍ୟ ଅଛି ମାନସ ଭାଇ, ମୂଲ୍ୟ ଅଛି। ଅନ୍ତତଃ ଥରେ କୋଉ ପରିସ୍ଥିତିରେ ମୁଁ ଗତି କରୁଛି ସେ କଥା ତ ଶୁଣିବାକୁ ଚେଷ୍ଟା କର।
କଣ ପାଇଁ ତୋ କଥା ଆଉ ଶୁଣିବି? ତୋ ପରିସ୍ଥିତି ମୋର ଯାଏ ଆସେ କେତେ? ଅନ୍ୟକୁ ବାହା ହେଇ ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ତୋ ସହିତ ମୋର ଆଉ କଣ ସମ୍ପର୍କ?
ଏମିତି କଣ କଥା କଥାରେ ଆମ ସମ୍ପର୍କ କଟିଯିବ?
ହଁ, କାଟିଦେଲି। ତୁ କିଏ ମୁଁ ତତେ ଚିହ୍ନିନି କି ଜାଣିନି।
ନାଇଁ, ତମେ ସେମିତି କୁହନି। କେମିତି ନିଷ୍ଠୁର କଥା କହିପାରୁଛ ମାନସ ଭାଇ? ତମେ କେମିତି ତମ ଭାବନାକୁ ପର କରିଦେଇ ପାରୁଛ?
ରଖ ସେ ମନ ଭୁଲାଣିଆ କଥା ତୋର। କେତେ ଆଶା ନେଇ ଘରକୁ ଫେରିଥିଲି, ଭାବି ଘରେ ପହଞ୍ଚି ବାପାଙ୍କ ଅପରେସନ, ଭାଇଙ୍କ ଘର ଛାଡି ଚାଲିଯିବା, ପୁଣି ତ ଅନୁପସ୍ଥିତିରେ କଥା ଶୁଣି ଭାବନାର ମୋର ସୀମା ନଥିଲା। ତତେ ଖୋଜି ଖୋଜି ନୟାନ୍ତ ହୋଇଗଲିଣି, ଶେଷରେ ତତେ ଏଠି ପାଇଲି, ପୁଣି ବିବାହିତା ବେଶରେ। ଛି, ମଣିଷ ଯେ ଏତେ ବେଇମାନ ସେ କଥା ତତେ ନ ଦେଖିଲେ କେହି ବିଶ୍ୱାସ କରିବେନି।
ଖାଲି କଥାରେ ନୁହଁ, ପାରୁଛ ତ ମୋ ମୁହଁକୁ ଛେପ ପକାଅ, ମତେ ସବୁ କିଛି କହିଯାଅ, ହେଲେ ଦୟାକରି ଏ ବିଷୟରେ ଘରେ କିଛି ବି କହିବନି, କାହିଁକି ନା ସତ କଥାଟା ନ ଜାଣିବା ପର୍ଯ୍ୟନ୍ତ ତମେ ଟିକେ ଚୁପ୍ ହେଇଯାଅ। ମୁଁ ତମକୁ ହାତ ଯୋଡୁଛି ମାନସ ଭାଇ, ଖାଲି ସମୟକୁ ଅପେକ୍ଷା କର। ସତ କଥାଟା ଜାଣି ସାରିଲା ପରେ ତମେ ନିଜେ ନିଜେ ବୁଝିପାରିବ। ହେଲେ ତା ପୂର୍ବରୁ କାହାକୁ କିଛି କୁହନି କି ଏଠି ପାଟି କରନି। ମୁଁ ତମ ଗୋଡ ତଳେ ପଡୁଛି।
ଗୋଡ଼ ଧରିବା କିଛି ଦରକାର ନାହିଁ ଭାବନା। ସାର୍ ନମସ୍କାର। ଡାକ୍ତର ବାବୁ ନିଶ୍ଚୟ ଆମ ଜେଜେଙ୍କୁ ଭଲ କରିଦେବେ। ସେ ଯେତେବେଳେ ହସ୍ପିଟାଲରେ ଜେଜେଙ୍କୁ ଦେଖିଲେ, ସେ ଆମକୁ ପୁରା ଭରସା ଦେଇଛନ୍ତି। 10 ଦିନ ତଳେ ସେ ଯେଉଁ ଇଞ୍ଜେକ୍ସନଟା ଦେଇଥିଲେ, ତାର ପ୍ରଭାବ କେମିତି ପଡୁଛି ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ତ, ଖାଲି ସେ ଯାହା ଚେକଅପ୍ କରିବାକୁ ଆସିଛନ୍ତି। ଆପଣ ଆସନ୍ତୁ ଡକ୍ଟର। ଏ ରମାନନ୍ଦ।
ଆଜ୍ଞା।
ତୁ ଡକ୍ଟରଙ୍କୁ ଭିତରକୁ ନେଇଯା, ମୁଁ ପଛରେ ଯାଉଛି।
ଆସନ୍ତୁ ଆଜ୍ଞା।
ଶୁଣ।
ଡକ୍ଟର ଗଲେଣି, ମୁଁ ଯାଉଛି।
ମୋର ତମ ପାଖରେ କିଛି କଥା ଅଛି।
କଥା ହେବାକୁ ଆଉ କଣ ସମୟ ନାହିଁ?
ନା, ସମୟ ସରିଯାଇନି, ବରଂ ତମ ମନ ହୃଦୟରେ ଯୋଉ ଆଘାତ ଲାଗିଛି, ତାର ଉପଶମ ପାଇଁ ସମୟ ଗଡ଼େଇ ଚାଲିଲେ ତାହୁରି ଅଧିକ କଷ୍ଟ ଦେଇଥାଏ।
ନାଇଁ ନାଇଁ, ଆପଣଙ୍କର ଭାବନା ଭୁଲ ଧାରଣା। ମତେ କିଛି କଷ୍ଟ ହେଇନି, ବରଂ ଭାବପ୍ରବଣତାରେ ସୀମା ଅତିକ୍ରମ କରି ମୁଁ ଆତିଥ୍ୟ ଯାଚିଦେଲି ତ ତାର ଉଚିତ ଶିକ୍ଷା ମୁଁ ପାଇଗଲି।
ତମେ ଯେତେ ବୁଝେଇଲେ ବି ମୋ ଭାବନାକୁ ଆଦୌ ବଦଳେଇ ଦେଇପାରିବନି। ଆରେ ମୁଁ ବୁଝିପାରୁଛି, ତମ ପ୍ରତି ରୁଚିକାର ଆଘାତ ବହୁତ କଷ୍ଟ ଦେଇଛି ତମକୁ। ହେଲେ ତାପରେ ତମ ଉପରକୁ ହାତ ଉଠେଇ ମାରିବାଟା ତାର ଆଦୌ ଉଚିତ ନଥିଲା। ଆରେ ମୁଁ ଯେତେବେଳେ ତାକୁ ବରଦାସ୍ତ କରିପାରୁନି, ତମେ ତାକୁ ବରଦାସ୍ତ କରିବ କେମିତି? ଅବଶ୍ୟ ଯାହା ସବୁ ଘଟିଗଲା କେହି କାହାକୁ ଚିହ୍ନି ନଥିବା। ମୋବାଇଲରେ ବହୁତ ଥର ତମକୁ ରୁଚିକାର ଫଟୋ ଦେଖିବାକୁ କହିଛି, କିନ୍ତୁ ଦେଖିବା କିଛି ଆବଶ୍ୟକ ନାହିଁ ବୋଲି କହି ପ୍ରତ୍ୟେକ ଥର ତମେ ମୋ କଥାକୁ ଏଭଏଡ୍ କରିଦେଇଛ। ଆରେ ଥରେ ଯଦି ଫଟୋଟାକୁ ଦେଖିଥାନ୍ତ, ତାହେଲେ ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ଫଟୋ ଦେଖିଥିଲେ ବି ମୋର ଏଇ ବିବାହିତା ବେଶକୁ ନେଇ ତାଙ୍କ ମନରେ ଅନେକ ପ୍ରଶ୍ନ ଉଠିଥାନ୍ତା, ଅବାନ୍ତର ଯୁକ୍ତିତର୍କ ମଧ୍ୟ ହେଇଥାନ୍ତା। ବରଂ ଯାହା ହେଲା ଭଲ ହେଲା। ମତେ ତ ଏଥର ମତେ ଆପଣ ମୁକ୍ତି ଦେଇ ଦିଅନ୍ତୁ, ବାସ୍।
ଫଟୋରୁ ମୁକ୍ତି ପାଇବାକୁ ତମେ ଏତେ ବ୍ୟାକୁଳ?
ଦେଖ, ସବୁ ସମସ୍ୟାର ସମାଧାନ ହେଇଗଲାଣି। ଏବେ ରୁଚିକା ଦେବୀକୁ ଆପଣ ସବୁ ସତ କଥା କହିଦିଅନ୍ତୁ।
ଇଚ୍ଛା କଲେ କ'ଣ ଚୁକ୍ତିର ମିଆଦ ବଢି ପାରିବନି?
କିନ୍ତୁ ଚୁକ୍ତିର ମିଆଦ ତ କ୍ଷଣସ୍ଥାୟୀ। ଛାଡ଼ନ୍ତୁ ସେସବୁ କଥା, ଛାଡ଼ନ୍ତୁ।
ମୁଁ ତ ଜଳୁଛି ଭାବନା, ସେଇ ରାତିଠାରୁ ଜଳି ଜଳି ଚାଲିଛି, ଖୋଜି ଚାଲିଛି ଶାନ୍ତିର ଟିକେ ନିର୍ମଳ ଜଳ, ହେଲେ ପାଉନି। ଜାଣିନି ପାଇବି କି ନା। ପାରିବ ତ ମତେ ତମେ କ୍ଷମା କରିଦେବ ଭାବନା?
ଆପଣ ସେମିତି କାହିଁ କହୁଛନ୍ତି? ମୁଁ କଣ କେବେ ଆପଣଙ୍କ ଉପରେ ରାଗି ପାରିବି? କେବେ
ବାସ୍ ବାସ୍, ମିଛ ସମ୍ପର୍କରେ ଏତେଟା ଇମୋସନାଲ ହବା କିଛି ଆବଶ୍ୟକତା ନାହିଁ।
ରୁଚିକା, ମୁଁ ଭିତରେ ଅଛି, ବଟ୍ ଆଉ ଯେମିତି କୌଣସି ପରିସ୍ଥିତି ସୃଷ୍ଟି ନ ହୁଏ।
ଭରସା ରଖ।
ତୁ ତାହେଲେ ଏ ଘରର ବୋହୂ।
ସତ କଥାଟା ଜାଣି ସାରିଲେଣି ଯେତେବେଳେ, ଆଉ ଏମିତି ଆକ୍ଷେପ କାହିଁ କରୁଛନ୍ତି?
ଆବେ ଆକ୍ଷେପ କରୁନି, ବରଂ ୱାର୍ଣ୍ଣିଂ ଦଉଛି, ୱାର୍ଣ୍ଣିଂ। ଯେତେ ଶୀଘ୍ର ପାରୁଛୁ, ଯେତେ ଶୀଘ୍ର ପାରୁଛୁ ତୋ ବେଡିଂ ଧରି ଏଠୁ ପଳା, ପଳା କହୁଛି। ତା ନହେଲେ ମନେ ରଖ, ଏ ପଟ୍ଟନାୟକ ବଙ୍ଗଳା ଭିତରେ ଯାହା ଘଟିବ ଅଭିନୟ ନୁହେଁ, ବାସ୍ତବ।
ସେଇଆ ତ ମୁଁ ଚାହୁଁଥିଲି। କେବଳ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ତ ମୋର ଏଇ ଅଭିନୟ, ମୋର ଏଇ ବେଶ। ଭଲ ହେଲା, ଆପଣ ଯେତେବେଳେ ଏ ଘରକୁ ଫେରି ଆସିଲେଣି, ଏବେ ଆଉ କିଛି ବି ଅସୁବିଧା ହବନି, କିଛି ଅସୁବିଧା ହବନି।
ଥାଉ ଥାଉ, ସେ ଭାଷଣ ବନ୍ଦ କର। ମନେ ରଖ, ଆଉ କେବେ କୌଣସି ଦିନ ଯଦି ମୋ ମୁହଁ ଆଗରେ ଜବାବ ଦେଇଛୁ, ତାହେଲେ ତୋର ମୋର ସେଦିନ କଥାବାର୍ତ୍ତା।
ଭାବନା, ଭାବନା, ଶୁଣିଲୁଣି ମା? କଣ କହିଛନ୍ତି ଶୁଣିଲୁଣି?
କଣ ହେଇଛି ଜେଜେ?
ଡାକ୍ତର କହିଛନ୍ତି ମୁଁ ପୁରା ଠିକ ହେଇଯିବି। ଲିଭର କ୍ୟାନ୍ସର ରୋଗୀକୁ ସୁସ୍ଥ କରି ହୁଏ। ମୁଁ ଆଉ ମରିବିନି ରେ ମା, ମୁଁ ବଞ୍ଚିବି ଆହୁରି କେତେ ବର୍ଷ। ନାତି ନାତୁଣୀ ଦେଖିବି, ତାପରେ ଯାଇ ମରିବି। ନୁହଁ ରାମାନନ୍ଦ?
ଡାକ୍ତର ବାବୁ ସେୟା କହୁଥିଲେ ବାବୁ।
ହଁ। ଏ ଝିଅ କିଏ?
ଜେଜେ, ସିଏ ହଉଛନ୍ତି
ମୁଁ ରୁଚିକା, ଆପଣଙ୍କ ନାତି ଓମଙ୍କର ମୁଁ ବାନ୍ଧବୀ।
ନା ନା, ମୋ ନାତିର ପସନ୍ଦ ଏମିତି କେବେ ଅପରିଷ୍କାର ହେଇପାରିବନି।
ଆରେ ଆରେ, ଅପରିଷ୍କାର କଣ ପୁଣି? ମୁଁ ତ ପୁରା ପରିଷ୍କାର ଅଛି।
କେମିତି ନିଜକୁ ପରିଷ୍କାର ବୋଲି କହୁଛ? ତମ ବେଶପୋଷାକ ଅସଂଯତ, ତମ ନଜର କହୁଛି ତମେ ଏ ସମାଜ ପାଇଁ ଗୋଟେ ରୁଚିହୀନ।
ଦେଖନ୍ତୁ, ଆପଣ ଏମିତି ସବୁ କଥା କହି ମତେ ଅପମାନିତ କରିବା ଟିକେ ଠିକ ହଉନି।
ଏତେ ଯଦି ଉଚିତ ଅନୁଚିତ ତମକୁ ଜଣାଅଛି, ତାହେଲେ ମୋ ଘର ପର୍ଯ୍ୟନ୍ତ ଚାଲି ଆସିଛ କାହିଁକି? କୋ ହୋଟେଲ କ୍ଲବକୁ ଯାଇ ଓମ୍ ବିବାହିତା, ତାର ପତ୍ନୀ ଅଛି, ତମ ଭଳି ଜଣେ ଖରାପ ପ୍ରଭାବ ତାଙ୍କ ସାଂସାରିକ ଜୀବନ ଉପରେ ପଡ଼ିବନି।
ନାଇଁ ଜେଜେ, ଜେଜେ, ସେ କଣ କହୁଥିଲେ କି? ଜେଜେ, ମୋ କଥା ଟିକେ।
ତମେ ରୁହ, ମତେ କହିବାକୁ ଦିଅ। ହଁ ଶୁଣ, ତମର ବୟସ ହେଇଗଲାଣି। ଏଭଳି ବିରକ୍ତିକର ବେଶପୋଷାକ ପିନ୍ଧି ବାହାରେ ବୁଲିବା ଅପେକ୍ଷା ଘରେ ଯାଇ କୁହ ତମକୁ ବାହା କରିଦେବେ। ଆଉ ଯଦି ବାହା ହେବାକୁ ଅନୁଚୁକ, ତାହେଲେ କୋଉ ହୋଟେଲ କ୍ଲବକୁ ଯାଇ ମନ ଫୁର୍ତ୍ତି କର, ମୋ ଘରେ ନୁହଁ। ଆଉ ଶୁଣ, ପାରିବ ତ ମୋ ନାତି ସହିତ ସମ୍ପର୍କ କାଟିଦିଅ। ତାହେଲେ ତା ସମ୍ପର୍କକୁ ନେଇ ମୋ ସୁନା ନାଖି ବୋହୂର ଆଖିରୁ ଲୁହ ଝରିବାକୁ କେବେ ବି ଦେଇପାରିବିନି। କହୁଛି ତୋ ଏ ଉଗ୍ର ଆଧୁନିକ ବାନ୍ଧବୀକୁ, ଆଉ ତତେ ମଧ୍ୟ ମୁଁ ସାବଧାନ କରିଦଉଛି। ତୋର ଏ ବାନ୍ଧବୀ ମୋର ଆଦୌ ପସନ୍ଦ ନୁହଁ। ଏ ରାମାନନ୍ଦ, ଆ, ମୁଁ ଟିକେ ବଙ୍ଗଳା ବାହାରେ ବୁଲିବି।
ଚାଲନ୍ତୁ ଆଜ୍ଞା।
ମୁଁ ତେବେ ଆସୁଛି ଓମ୍ ବାବୁ। ଆଉ ହଁ, ସେ ତ ଆପଣଙ୍କର ବାନ୍ଧବୀ ବୋଲି ମୁଁ ଜାଣିଗଲି, ହେଲେ ଭଦ୍ର ମହିଳା?
ସେ ହେଉଛନ୍ତି ମୋ ପତ୍ନୀ।
ଆପଣ ଖୁବ୍ ଭାଗ୍ୟବାନ ଓମ୍ ବାବୁ।
କେମିତି?
ଆସିବା ବେଳେ ଭଦ୍ର ମହିଳା ସାଙ୍ଗରେ ଦୁଇ ପଦ କଥା ହେଇଥିଲି, ଭାରି ଭଲ ଲାଗିଥିଲା ମୋତେ। ତାଙ୍କ ବ୍ୟବହାର ଖୁବ୍ ସୁନ୍ଦର। ଏବେ ଆପଣଙ୍କର ଜେଜେଙ୍କର ତାଙ୍କ ପ୍ରତି ଭଲ ପାଇବା ଦେଖିଲି, ସେଇଥିରୁ ମନେ କରୁଛି ଆପଣ ମଧ୍ୟ ତାଙ୍କୁ ନିଶ୍ଚୟ ଭଲ ପାଉଥିବେ। ସାଧାରଣତଃ ଡକ୍ଟରମାନେ ମଣିଷର ନାଡ଼ି ଚିପି ରୋଗ ଚିହ୍ନିଥାନ୍ତି, ହେଲେ ଆପଣଙ୍କର ପତ୍ନୀଙ୍କର ହୃଦୟକୁ ସେଇ ଅଳ୍ପ ସମୟ କଥା ଭିତରେ ମୋର ଓପିନିଅନ ହେଉଛି ଆପଣ।